ବାଣୀବିହାର ଜମିକୁ ବିଡିଏକୁ ହସ୍ତାନ୍ତର କରିବାକୁ ଆରମ୍ଭ ହୋଇଛି ବିରୋଧ ପ୍ରକ୍ରିୟା। ବାଣୀବିହାର ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି। ବାଣୀବିହାର ମୁଖ୍ୟ ଫାଟକ ସାମ୍ନାରେ ଆପଣ ଦେଖୁଛନ୍ତି ଟାୟାର ଜାଳି ପ୍ରତିବାଦ କରାଯାଉଛି ଯେ କାହିଁକି ବାଣୀବିହାରର ଏକର ଏକର ଜମି ବିଡିଏକୁ ଦିଆଯିବ, ବିଡିଏ ସେଠି ଅନେକ ଉନ୍ନତମୂଳକ କାର୍ଯ୍ୟ କରିବ। ବାଣୀବିହାର ଏକ ଶୈକ୍ଷିକ ବାତାବରଣ କ୍ୟାମ୍ପସ ଏବଂ ଶିକ୍ଷା ପାଇଁ ଯାହା ବିଡିଏକୁ କାହିଁକି ଦିଆଯାଉଛି, ବିଡିଏକୁ କାହିଁକି ହସ୍ତାନ୍ତର କରାଯାଉଛି ଜମି ଏବଂ ଆଇନ ସଙ୍ଗତ କି, ୟାକୁ ନେଇ ଆଜି ଭିସି ଅଫିସ ଘେରାଉ କରିଥିଲେ ବାଣୀବିହାର ଛାତ୍ରଛାତ୍ରୀ ଏବଂ ସେଇ ଛାତ୍ରଛାତ୍ରୀମାନଙ୍କୁ ନେଇକି ବର୍ତ୍ତମାନ ପ୍ରତିକ୍ରିୟା ହୋଇଛି। ଆମେ ଦେଖୁଛନ୍ତି ବିଡିଏ ବିରୋଧରେ ନାରାବାଜି ଆରମ୍ଭ ହୋଇଛି ଏବଂ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ ହେଇଛି, କ'ଣ କାହିଁକି ଟାୟାର ଜାଳିକି ଏଭଳି ରାସ୍ତା?
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ପଦ ଖାଲି ଅଛି। ବହୁତ ସାରା ଫ୍ୟାସିଲିଟିଜ୍ ଏବେ ଯାଏଁ ଆମକୁ ମିଳିନି। ୟୁନିଭର୍ସିଟିରେ ଡେଭଲପମେଣ୍ଟ ନାମରେ ବହୁତ କମ୍ କାମ ହେଇଛି। ତଥାପି ସେମାନେ ଆମର 20 ଏକର ଜାଗା, ଆମ ୟୁନିଭର୍ସିଟିର ଯେଉଁ 20 ଏକର ଜାଗା ଅଛି, ସେ ଜାଗାକୁ ସେମାନେ ବିଡିଏକୁ ଦେଉଛନ୍ତି। ଆମ କହିବା କଥା ହେଲା, ୟୁନିଭର୍ସିଟି କର୍ତ୍ତୃପକ୍ଷମାନେ ସେଇ ଜାଗାକୁ ନେଇକି କିଛି ଡେଭଲପମେଣ୍ଟାଲ କାମ ଆଗ କରନ୍ତୁ। ଆଗ ଅଧ୍ୟାପକ ପଦବୀ ଯେଉଁ ଖାଲି ରହି, ସେ ପଦବୀକା ପୂରଣ କରନ୍ତୁ। କ୍ୟାଣ୍ଟିନ୍ ଚାଲୁନି, ମେସ୍ ଚାଲୁନି, ସେ କାମ ଆଗ ଠିକ୍ସେ କରନ୍ତୁ। ତାପରେ ସେମାନେ ଯେଉଁ ଡେଭଲପମେଣ୍ଟ କରିବା କଥା କରନ୍ତୁ, ସେ ଡେଭଲପମେଣ୍ଟ କରନ୍ତୁ।
ବାଣୀବିହାର କ୍ୟାମ୍ପସକୁ ଅନ୍ୟ କାମରେ ବ୍ୟବହାର କରାଯାଇପାରିବ କି, ଆଇନ ସଙ୍ଗତ କି?
ସେଇ କଥା ଆମେ କହିବା କଥା ହେଉଛି, ୟୁନିଭର୍ସିଟିର ଯେହେତୁ ଏଇଟା ୟୁନିଭର୍ସିଟିର ଜାଗା, ତେଣୁ ୟୁନିଭର୍ସିଟି କର୍ତ୍ତୃପକ୍ଷମାନେ ସେଇଟା ୟୁନିଭର୍ସିଟି ଡେଭଲପମେଣ୍ଟ ପାଇଁ କାମ କରନ୍ତୁ।
ଦେଖନ୍ତୁ
ବାହାର ଲୋକଙ୍କୁ କ'ଣ ପାଇଁ ଦିଆଯାଉଛି? ବାରମ୍ବାର ଏଇ କାମ କ'ଣ ପାଇଁ ହେଉଛି? ୟୁନିଭର୍ସିଟିର ଜାଗାକୁ ସବୁବେଳେ ବାହାର ଲୋକଙ୍କୁ କ'ଣ ପାଇଁ ଦିଆଯାଉଛି? ଆମ କହିବା ପ୍ରଶ୍ନ ହେଉଛି, ଏଇଭଳିଆ ପ୍ରଶ୍ନ ଆମେ କରୁଛୁ।
ଆପଣ ଭିସି ଦେଖା କରିଥିଲେ କି?
ଆଜ୍ଞା, ଆମେ ଦେଖା ହେଲୁ ମ୍ୟାଡ଼ାମକୁ, ଆମେ ଅନୁରୋଧ କଲୁ କି ମ୍ୟାଡ଼ାମ ଷ୍ଟୁଡେଣ୍ଟସ୍ ଫରରେ ଡିସିଜନ୍ ନେବେ। ଆମେ ପ୍ରତିବର୍ଷ ଅଣଛାତ୍ରମାନଙ୍କର ଏମିତି ପ୍ରବେଶ ହେବନି ବାଣୀବିହାର ଭିତରେ, ଆମେ ପ୍ରତିବର୍ଷ ଚେଷ୍ଟା କରୁଛୁ ରୋକିବା ପାଇଁକି। ଆମେ କେତେ ରୋକିବୁ? ଭିସିଙ୍କର ବି ତ ସହଯୋଗ ରହିବା କଥା ନା। ଆଉ ଯଦି ବିଡିଏ ଆସିକି ଏଠି ପାର୍କ ବନେଇଲା, ଫୁଡ ଷ୍ଟଲ୍ ବନେଇଲା, ବାହାରୁ ଅଣଛାତ୍ରମାନେ ଆସିକି ବାଣୀବିହାରରେ ପଶିବେ, ଗଣ୍ଡଗୋଳ ହେବ। ଭିସି ଲେଖିକି ଦେବେ କି ସିଏ ରିସ୍କ ନେବେ?
ମୁଁ ବାଣୀ ବିହାରର ଚିରାଚରିତ ସମସ୍ୟା ହେଉଛି, ଆମର ଗୋଟେ ମେନ୍ ଗେଟ୍ ନାହିଁ, ଆମ ପିଲା ରଙ୍ଗ ରୁଟ୍ରେ ଆସୁଛନ୍ତି, ବହୁତ ସାରା ଆକ୍ସିଡେଣ୍ଟ ହେଉଛି। ସେଇ ଉପରେ କିଛି ପଦକ୍ଷେପ ନ ନିଆ ଯାଇ ସେପାଟେ ଗ୍ରିନେରୀ ଫିଲ୍ଡ ବହୁତ ସାରା ଜିନିଷ ମାନେ ବିଡିଏ କରିବାକୁ ଚାହୁଁଛି। କ'ଣ ଆର କିଛି ଆବଶ୍ୟକତା ହିଁ ନାହିଁ। ଏହାଦ୍ୱାରା ହେଲେ ପବ୍ଲିକ୍ ହେଇଯିବ ସେ ଜାଗା, ଷ୍ଟୁଡେଣ୍ଟ ପ୍ରାଇମେରୀ ଷ୍ଟେକ୍ ହୋଲ୍ଡର ଯିଏ ୟୁନିଭର୍ସିଟିର, ତାଙ୍କର କିଛି ମୁଖ୍ୟ ଭୂମିକା ଏଠି ରହିବ ନାହିଁ, ବୁଝିଲେ ନା ନାହିଁ? ତ ୟୁନିଭର୍ସିଟିର ବି ଅଟୋନୋମିଟା ନଷ୍ଟ ହେଇଯାଉଛି।
ଭାଇ, ଶୈକ୍ଷିକ ବାତାବରଣ ନଷ୍ଟ ହେବ କି ଯଦି ବିଡିଏ ଭିତରେ ପାର୍କ କରେ, କିଛି ଡେଭଲପମେଣ୍ଟ କାମ କରେ କି ରେଷ୍ଟୁରାଣ୍ଟ ହେବ, ତାହେଲେ ଏସବୁ ଶୈକ୍ଷିକ ବାତାବରଣ ରହିବ ତ?
ଦେଖନ୍ତୁ, ନିହାତି ଆମେ ପ୍ରଥମତଃ କଥା କହୁଛୁ, ଆମେ ବିକାଶକୁ ବିରୋଧ କରୁନାହୁଁ। ଆମେ ଯେଉଁ କଥା ଏଠି ଆମେ ଶୁଣାଯାଉଛି କି ଏଠି ଯେଉଁ କିଛି ଜୋନ୍ ହେବ, ପାନ୍ଥନିବାସ ହେବ, ଅଲଗା କିଛି ଜିନିଷ ଯେଉଁଠି ହେବାର ଅଛି, ଏଇଟା ନିହାତି ଏବେ ଦରକାର ନାହିଁ। କାରଣ ଆମର ତ ପ୍ରତିଦିନ ଏଠି ଆକ୍ସିଡେଣ୍ଟ ହେଉଛି। ଏଠି ଆମର ୟୁନିଭର୍ସିଟି ଭାଇ ଭଉଣୀମାନେ ଆକ୍ସିଡେଣ୍ଟ ସମ୍ମୁଖୀନ ପ୍ରତିଦିନ ହେଉଛନ୍ତି। ଆଗ ରାସ୍ତା କରାଯାଉ। 3 ବର୍ଷ 4 ବର୍ଷ ଆମେ ଶୁଣୁଛୁ ଏଠି ରାସ୍ତା ହେବ, ଏଇଟା ଗୋଟେ ଭଣ୍ଡେଇ ଚାଲିଛନ୍ତି ଆମକୁ। ରାସ୍ତା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଆଗ ରାସ୍ତା ଆମ ଦରକାର, କାରଣ ଆମେ ଆକ୍ସିଡେଣ୍ଟ ଚାହୁଁନୁ ଆମେ ସବୁଦିନ। ତା ବଦଳରେ ଏଠି କୁହାଯାଉଛି ଏଠି ପାର୍କ ହେବ। ଆମର ପାର୍କ ଦରକାର ନାହିଁ, ଆମର ରାସ୍ତା ଦରକାର। ଆମ ନ୍ୟାଯ୍ୟ ଦାବି ହେଉଛି ରାସ୍ତା ହେଲେ ଆମ ପିଲାମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ ଏଠି।
କ'ଣ ଆପଣ ସେ ଜମି କେତେ ଏକର ଜମି ମାନେ ନେବା ପାଇଁ
ଦେଖନ୍ତୁ, ଏକ୍ଜାକ୍ଟ ପ୍ରଥମେ ଆମେ ଜାଣିବାକୁ ଚାହୁଁଛୁ, ଯେତେବେଳେ ପ୍ରୋଜେକ୍ଟ ହୁଏ ତାର ଗୋଟେ ପର୍ଟିକୁଲାର ଡିପିଆର୍ ଥାଏ, ତାର ଗୋଟେ ପ୍ରୋଜେକ୍ଟ ପ୍ରୋଫାଇଲ୍ ଥାଏ। ସେଇଟା କହିବାକୁ ଆମକୁ କୌଣସି ଲୋକ ନାରାଜ ଏଠି। ସେମାନେ ଆମକୁ ପର୍ଟିକୁଲାର କେହି କହୁନାହାନ୍ତି, ନା ଭିସି ନା କୌଣସି ପ୍ରତିପକ୍ଷ ଏଠି କହିବାକୁ ନାରାଜ ଆମକୁ ଯେ ଏଠି କ'ଣ ଆକ୍ଚୁଆଲି ଘଟିବାକୁ ଯାଉଛି ଏଠି। ତମେ ଏଠି କେମିତି ଆଲାଉ କରିବ ଏଠି ଆମେ କରିବା ପାଇଁ ଏଠି?
ବିଲକୁଲ, କ'ଣ ଦାବି ଆପଣ କରୁଛନ୍ତି?
ଦାବି ଆମେ ପ୍ରଥମେ ଯାଇଥିଲୁ, ଭିସିଙ୍କୁ ଦେଖାଗଲୁ ଆମେ। ଭିସି କହିଲେ କି ଆମେ ଏ ଭିତରେ କିଛି ମାନେ ସିଏ ବି କିଛି ଜାଣିପାରୁନାହାନ୍ତି କ'ଣ କହିବେ ଆକ୍ଚୁଆଲି। ଆମେ ସେଇଟା ସବୁଠୁ ହାସ୍ୟାସ୍ପଦ କଥା, ସିଏ ଜାଣିପାରୁନାହାନ୍ତି କ'ଣ କହିବେ।
କିଛି ଜାଣିନାହାନ୍ତି, ତାଙ୍କ ଅଜାଣତରେ ହେଉଛି।
ଆଜଣତରେ କେମିତି ହେବ ଆଜ୍ଞା? ଏଠି ସମସ୍ତଙ୍କର ଏଠି ନଜର ପଡ଼ୁଛି, ଯେହେତୁ ବାଣୀବିହାର ହେଉଛି ଗୋଟେ ମୂଲ୍ୟବାନ ଜାଗା, ବାଣୀବିହାରରେ ମୂଲ୍ୟବାନ ଜମି। ଏଠି ପ୍ରଥମ ମୂଲ୍ୟ ଏଜେଣ୍ଡା ହେଉଛି ଏଠି ବାଣୀବିହାରର ଜମି ଏଇଟା। ତେଣୁ ଆମେ ସମସ୍ତେ ଏଠି ସମସ୍ତେ ଛାତ୍ର ଏକତା ମିଶିକି ଏଠି କହୁଛୁ, ଆମେ ବାଣୀବିହାର ଇଞ୍ଚ ଜାଗା କାହାକୁ ବି ଦିଆଯିବ ନାହିଁ।
ବିଲକୁଲ, ବାଣୀବିହାର ଇଞ୍ଚେ ଜାଗା କାହାକୁ ଦିଆଯିବ ନାହିଁ। ପୁରା ଛାତ୍ର ସମାଜ ଏକାଠି ହୋଇଛନ୍ତି, ବାଣୀବିହାର ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି। ଏଇ ଯେଉଁ ବେଆଇନ ଭାବରେ ବାଣୀବିହାରର ଜମିକୁ ଘରୋଇକରଣ କରାଯାଉଛି କିମ୍ବା ବିଡିଏକୁ ହସ୍ତାନ୍ତର କରାଯାଉଛି, ଯାହାକୁ ନେଇ ଏବେ ପ୍ରତିବାଦ ଦେଖିବାକୁ ମିଳିଛି। ଗେଟ୍ ବନ୍ଦ କରାଯାଇଛି, ରାସ୍ତାରେ ଟାୟାର ଜାଳି ବିକ୍ଷୋଭ କରାଯାଇଛି। ଏବେ ନଜର ଯେ ପ୍ରକୃତରେ ଜମି କେତେ ଜମି ବିଡିଏକୁ ହସ୍ତାନ୍ତର କରାଯାଉଛି, ଏହାର ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି, କାହିଁକି ଏ ଜମି ନିଆଯାଉଛି, ତମାମ ପ୍ରସଙ୍ଗ ଏପର୍ଯ୍ୟନ୍ତ ସମୟ ଖୁଲାସା ନ ହୋଇଥିବା ବେଳେ ଭିସି ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ରଖିନାହାନ୍ତି।